ମତେ ସେ ଖାଲି ଡାକୁଥିଲେ, ହେଲେ ମୁଁ ତାଙ୍କ ପାଖକୁ ଗଲିନି। କାହିଁକି ଗଲିନି ମୁଁ? ମୁଁ ଏବେ କଣ କରିବି ଭଗବାନ, କଣ କରିବି ମୁଁ?
ମୁଁ ଜାଣେ ଅନୁ, ତମକୁ ବହୁତ ଖରାପ ଲାଗୁଥିବ, ତମ ମନକୁ ବହୁତ କଷ୍ଟ ବି ହେଉଥିବ। ହେଲେ ତମେ ଟିକେ ଅପେକ୍ଷା କର, ଡକ୍ଟର ତ ଆସୁଛନ୍ତି, ଦେଖିବ ଆମ ରାଜଙ୍କର କିଛି ବି ହବନି।
ମୁଁ ଜାଣିଛି ମ୍ୟାଡ଼ାମ, ତାଙ୍କର କିଛି ବି ହବନି, ହେଲେ ଏଇ ସମୟରେ ମତେ ତାଙ୍କ ପାଖରେ ରହିବା ଉଚିତ ନା। ହେଲେ ଏଇ ସମୟରେ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି।
ତମର ସାମାନ୍ୟ ଭୁଲ ପାଇଁ ତମେ ଏବେ ଶାସ୍ତି ପାଉଛ ଅନୁ। ହେଲେ ମୁଁ ଜାଣେ ଅନୁ, ଭଗବାନ ତମକୁ କେବେ ବି ନିରାଶ କରିବେନି। ବିନା କାରଣରେ ସେ ତମକୁ ଏତେ ବଡ଼ ଶାସ୍ତି କେବେ ବି ଦେବେନି। ମୋ ମନ କହୁଛି ରାଜ ଠିକ୍ ହେଇଗଲା ପରେ ସେ ତମକୁ ନିଶ୍ଚୟ ଖୋଜିବେ, ଆଉ ସେତେବେଳେ ତାଙ୍କୁ ଦେଖା କରିବା ପାଇଁ ତମକୁ କେହି ବି ଅଟକେଇ ପାରିବେନି। ତମେ ବାସ୍ ଖାଲି ଟିକେ ଧୈର୍ଯ୍ୟ ଧର ଅନୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।